ହରିଓମ। ଏବେ ପିଲାମାନେ, ଆମେ ରାସାୟନିକ ସମୀକରଣ କ'ଣ ତା ବିଷୟରେ ଜାଣିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଲେ ରାସାୟନିକ ପ୍ରତିକ୍ରିୟା କ'ଣ। ରାସାୟନିକ ପ୍ରତିକ୍ରିୟାକୁ ସଂକେତ ପ୍ରତୀକ ମାଧ୍ୟମରେ ଲେଖିବା ପ୍ରଣାଳୀକୁ ରାସାୟନିକ ସମୀକରଣ କୁହନ୍ତି, ତ କେମିକାଲ ଇକ୍ୱେସନ୍ ବୋଲି କୁହାଯାଏ। ଆଚ୍ଛା, ତୁମେ ଜାଣିଛ ମାଗ୍ନେସିୟମକୁ ପ୍ରତୀକ ହିସାବରେ Mg ବୋଲି ଲେଖାଯାଏ ଏବଂ ଅକ୍ସିଜେନକୁ ସଂକେତ ହିସାବରେ O2 ଲେଖାଯାଏ, କାହିଁକିନା O ହେଉଛି ଦୁଇ ପରମାଣୁ ବିଶିଷ୍ଟ ମୌଳିକ। ମାଗ୍ନେସିୟମ ଏବଂ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା ଫଳରେ ମାଗ୍ନେସିୟମ ଅକ୍ସାଇଡ଼ ହୁଏ। ମାଗ୍ନେସିୟମ ଅକ୍ସାଇଡ଼ର ସଂକେତ ହେଉଛି MgO। ପିଲାମାନେ, ଏ ଆଗ ଭିଡ଼ିଓରେ ଦେଖିଥିଲ ମାଗ୍ନେସିୟମ ରିବନକୁ କେମିତି ନିଆଁରେ ଜଳେଇଲେ ଧଳା ରଙ୍ଗର ଅଧକ୍ଷେପ ବା ମାଗ୍ନେସିୟମ ଅକ୍ସାଇଡ଼ ସୃଷ୍ଟି ହୁଏ। ବର୍ତ୍ତମାନ ଏଇ ଯେଉଁ ମାଗ୍ନେସିୟମକୁ ରାସାୟନିକ ପ୍ରତିକ୍ରିୟା ହେଲା, ଏହି ରାସାୟନିକ ପ୍ରତିକ୍ରିୟାକୁ ସଂକେତ ପ୍ରତୀକ ମାଧ୍ୟମରେ ଲେଖିବାକୁ ପ୍ରଣାଳୀକୁ ରାସାୟନିକ ସମୀକରଣ କହନ୍ତି। ରାସାୟନିକ ସମୀକରଣର ଦୁଇଟା ପାର୍ଶ୍ୱ ଥାଏ। ଗୋଟେ ହେଲା ପ୍ରତିକାରକ ପାର୍ଶ୍ୱ, MgO2 ଯେଉଁଟା ଲେଖା ହେଇଛି, ବା ରାସାୟନିକ ସମୀକରଣରେ ବାମ ପାର୍ଶ୍ୱରେ ଯେଉଁଟା ଥାଏ ସେଇଟା ହେଲା ପ୍ରତିକାରକ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ଯେଉଁଟା ଥାଏ ସେଇଟା ହେଲା ଉତ୍ପାଦକ ପାର୍ଶ୍ୱ। ତାହେଲେ ପ୍ରତିକାରକ ପାର୍ଶ୍ୱ କାହାକୁ କହନ୍ତି ନା, ରାସାୟନିକ ସମୀକରଣର ବାମ ପଟରେ ଯେଉଁ ଗୁଡ଼ିକ ଥାଏ, ଯେଉଁ ମୌଳିକ ଗୁଡ଼ିକ ଥାଏ, ତାକୁ ମୌଳିକ ଥାଇପାରେ, ମୌଳିକ ଯୌଗିକ ଥାଇପାରେ, ତାକୁ ରାସାୟନିକ ସମୀକରଣ ପ୍ରତିକାରକ କୁହନ୍ତି। ପ୍ରତିକାରକରୁ ଉତ୍ପନ୍ନ ହେଉଥିବା ପଦାର୍ଥକୁ, ଉତ୍ପନ୍ନ ମାନେ ତୀର ଚିହ୍ନ ଦିଆହେଇଛି, ଉତ୍ପନ୍ନ ହେଉଥିବା ପଦାର୍ଥକୁ କ'ଣ କୁହନ୍ତି? ଉତ୍ପାଦକ ବୋଲି ଲେଖାଯାଏ। ଏହା ରାସାୟନିକ ସମୀକରଣର ଦକ୍ଷିଣ ପାର୍ଶ୍ୱରେ ଥାଏ ବା ଡାହାଣ ପାର୍ଶ୍ୱରେ ଥାଏ। ଯଦି ଏକାଧିକ ପ୍ରତିକାରକ ଥାଏ, ଏଠି ଦେଖ ମାଗ୍ନେସିୟମ ଗୋଟେ ପ୍ରତିକାରକ, ଅକ୍ସିଜେନ ଗୋଟେ ପ୍ରତିକାରକ, ଏକାଧିକ ପ୍ରତିକାରକ ଥିଲେ ତା ମଧ୍ୟରେ କି ଚିହ୍ନ ଦିଆଯାଏ? ଯୁକ୍ତ ଚିହ୍ନ ଦିଆଯାଏ। ସେମିତି ଯଦି ଏକାଧିକ ଉତ୍ପାଦକ ଥାଏ, ତା ମଧ୍ୟରେ କି ଚିହ୍ନ ଦିଆଯିବ? ବି ଯୁକ୍ତ ଚିହ୍ନ ଦିଆଯିବ। ତାହେଲେ ପ୍ରତିକାରକରୁ ଉତ୍ପନ୍ନ ହେଉଥିବା ପଦାର୍ଥକୁ ଉତ୍ପାଦକ ବୋଲି କୁହନ୍ତି। ଏଇଟା ଗୋଟେ ସୂଚକୀୟ ସମୀକରଣ। ସୂଚକ ତାହେଲେ ମାଗ୍ନେସିୟମ ଅକ୍ସିଜେନ ଉପସ୍ଥିତିରେ ଉତ୍ତପ୍ତ କଲେ ମାଗ୍ନେସିୟମ ଅକ୍ସାଇଡ଼ ହୁଏ। ଏଇ ଯେଉଁ ମାଗ୍ନେସିୟମ ଅକ୍ସାଇଡ଼ ହେଉଛି, ତାହେଲେ ସୂଚକୀୟ ସମୀକରଣ ତୀର ଚିହ୍ନଟା ସୂଚକ ଦିଆହେଇଛି, ମାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହେଉଛି। ତେଣୁ ଇଏ ଗୋଟିଏ ହେଲା ସୂଚକୀୟ ସମୀକରଣ। ତାପରେ ଆସିବା ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ। ରାସାୟନିକ ସମୀକରଣ ତମେ ଜାଣିଛ, ରାସାୟନିକ ପ୍ରତିକ୍ରିୟାକୁ ସଂକେତ ପ୍ରତୀକ ମାଧ୍ୟମରେ ଲେଖିବା ପ୍ରଣାଳୀକୁ ରାସାୟନିକ ସମୀକରଣ କହନ୍ତି। ସମତୁଲ କେମିତି କରିବା? ସମତୁଲ ମାନେ ତମେ ଗୋଟେ ଆଗରୁ ଜାଣିଥିଲ ବସ୍ତୁତ ସଂରକ୍ଷଣ ନିୟମ। ବାମ ପାର୍ଶ୍ୱରେ ବସ୍ତୁତ, ଦକ୍ଷିଣ ପାର୍ଶ୍ୱରେ ବସ୍ତୁତ ହେଲେ ତାକୁ ବସ୍ତୁତ ସଂରକ୍ଷଣ ନିୟମ ବୋଲି କୁହାଯାଏ। ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ପାର୍ଶ୍ୱର ବସ୍ତୁତ୍ୱ ଉତ୍ପାଦକ ପାର୍ଶ୍ୱର ବସ୍ତୁତ୍ୱ ସହିତ ସମାନ ହେଲେ ତାକୁ ବସ୍ତୁତ ସଂରକ୍ଷଣ ନିୟମ କହନ୍ତି। ପିଲାମାନେ, ଏଠି ଗୋଟେ ରାସାୟନିକ ସମୀକରଣ ଦିଆହେଇଛି, ତାକୁ ବାଲାନ୍ସ କେମିତି କରିବା? ଦେଖନ୍ତୁ, ମୁଁ କହିଥିଲି ପ୍ରତିକାରକ ବାମ, ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଥାଏ। ତାହେଲେ ଏଠାରେ ପ୍ରତିକାରକ କିଏ? Zinc plus H2SO4। ଏକାଧିକ ପ୍ରତିକାରକ ଥିଲେ କେଉଁ ଚିହ୍ନ ଦିଆଯାଏ ପିଲାମାନେ? ଯୁକ୍ତ ଚିହ୍ନ। ସେମିତି ଉତ୍ପାଦକରେ ଏକାଧିକ ଉତ୍ପାଦକ ଥିଲେ ZnSO4 ଗୋଟେ ଉତ୍ପାଦକ, ଆଉ ଗୋଟେ ଉତ୍ପାଦକ ହେଉଛି କି ହାଇଡ୍ରୋଜେନ୍। ତା ମଧ୍ୟରେ କି ଚିହ୍ନ ଦିଆହେଉଛି? ପ୍ଲସ୍ ଚିହ୍ନ ଦିଆହେଉଛି। ତେଣୁ ପ୍ରତିକାରକରୁ ଉତ୍ପନ୍ନ ହେଉଥିବା ପଦାର୍ଥକୁ ଉତ୍ପାଦକ ବୋଲି କୁହାଯାଏ, ତା ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପିଲାମାନେ, ଆକୁ ସମତୁଲ କେମିତି କରିବା? ଯଦି ବାମ ପାର୍ଶ୍ୱର ବା ପ୍ରତିକାରକ ପାର୍ଶ୍ୱର ବସ୍ତୁତ୍ୱ ଉତ୍ପାଦକ ପାର୍ଶ୍ୱର ବସ୍ତୁତ୍ୱ ସମାନ ହେଲେ ତାକୁ ବସ୍ତୁତ ସଂରକ୍ଷଣ ବୋଲି କୁହାଯାଏ। ପିଲାମାନେ, ଏଠି ଟିକେ ଲକ୍ଷ୍ୟ କର, ଜିଙ୍କ ସହିତ ସଲଫୁରିକ୍ ଏସିଡ୍ ମିଶିଲା, Zn plus H2SO4। ରାସାୟନିକ ପ୍ରତିକ୍ରିୟା ଫଳରେ କ'ଣ ହେଲା? Zinc sulphate ZnSO4 plus hydrogen gas ଉତ୍ପନ୍ନ ହେଲା। ତେଣୁ ଜିଙ୍କ ସଲଫେଟ୍ ଗୋଟେ ହେଉଛି ଧାତବ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଥିଲା। ଏଇଟା ଗ୍ୟାସୀୟ ଅବସ୍ଥାରୁ ଉପରକୁ ପଳେଇବ, ହାଲୁକା ଗ୍ୟାସ୍। ପିଲାମାନେ, ବାମ ପାର୍ଶ୍ୱରେ ପ୍ରତିକାର ପାର୍ଶ୍ୱରେ କିଏ କିଏ ଅଛି? ଜିଙ୍କ ଅଛି, ଜିଙ୍କ ଗୋଟିଏ ଅଛି। ହାଇଡ୍ରୋଜେନ୍ କେଇଟା ଅଛି ପିଲାମାନେ? ଦୁଇଟା ଅଛି। ହାଇଡ୍ରୋଜେନ୍ ଏଠି ଦୁଇଟା ଲେଖା ହେଲା। ସଲଫର କେଇଟା ଅଛି? ଏସ୍ ଫର୍ ହେଲା ସଲଫର। ସଲଫର କେଇଟା ଅଛି? ଗୋଟିଏ। ଅକ୍ସିଜେନ୍ କେଇଟା ଅଛି ପିଲାମାନେ? ଏଇଠି ଲକ୍ଷ୍ୟ କର, ଅକ୍ସିଜେନ୍ କେଇଟା? ଅକ୍ସିଜେନ୍ ଅଛି ଚାରିଟା। ସେମିତି ଦକ୍ଷିଣ ପାର୍ଶ୍ୱରେ ଟିକେ ଲକ୍ଷ୍ୟ କଲ, ଦକ୍ଷିଣ ପାର୍ଶ୍ୱରେ ଜିଙ୍କ କେଇଟା ଅଛି? ଗୋଟିଏ। ସଲଫର କେଇଟା ଅଛି? ଦୁଇଟା। ଅକ୍ସିଜେନ୍ କେଇଟା ଅଛି? ଚାରିଟା। ହାଇଡ୍ରୋଜେନ୍ କେଇଟା ଅଛି? ଦୁଇଟା। ହାଇଡ୍ରୋଜେନ୍ ଦୁଇଟା ଅଛି। ତେଣୁ ବାମ ପାର୍ଶ୍ୱର ବସ୍ତୁତ୍ୱ ଦକ୍ଷିଣ ପାର୍ଶ୍ୱର ବସ୍ତୁତ୍ୱ ସମାନ ହେଲେ ତାକୁ ରାସାୟନିକ ସମତୁଲତା, ରାସାୟନିକ ସମୀକରଣ ସମତୁଲ ଅଛି ବୋଲି ଧରାଯିବ। ତାହେଲେ ଏଠି ତୀର ଚିହ୍ନ ବଦଳରେ ଏଟା ଯେହେତୁ ସୂଚକୀୟ ସମୀକରଣ, ତାହେଲେ ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍ ମିଶିଲେ ରାସାୟନିକ ପ୍ରତିକ୍ରିୟା ଫଳରେ zinc sulphate plus hydrogen gas ଉତ୍ପନ୍ନ ହେଉଥିବାରୁ ଏଇଟା ଗୋଟେ ସୂଚକୀୟ ସମୀକରଣ, ଏ ଜିନିଷ ଉତ୍ପନ୍ନ ହୁଏ। ତାହେଲେ ଏଠି ବି ଆମେ ତୀର ଚିହ୍ନ ବସାଇ ଦେଇପାରିବା, ତୀର ଚିହ୍ନ ବଦଳରେ ସମାନ। ଯେତେବେଳେ ରାସାୟନିକ ପ୍ରତିକ୍ରିୟାଟି ସମତୁଲ ଅଛି, ତେଣୁ ଆ ଦେହରେ କ'ଣ କରିବା? ତୀର ଚିହ୍ନ ବଦଳରେ ସମାନ ଚିହ୍ନ ବସାଇବା। ତମେ ପିଲାମାନେ ଯେତେବେଳେ ପରୀକ୍ଷାରେ ପଢ଼ିବ, ଏଇଭଳିଆ ପ୍ରତିକାର ପାର୍ଶ୍ୱରେ କେଉଁ କେଉଁ ମୌଳିକ ଅଛି ତାକୁ ଲେଖିବ, ଉତ୍ପାଦକ ପାର୍ଶ୍ୱରେ କେଉଁ କେଉଁ ମୌଳିକ ଅଛି ତାକୁ ଲେଖିବ, ତାପରେ ଯାଇ ତାକୁ ସମତୁଲ କରିବ। ମନେ କରନ୍ତୁ ଗୋଟେ ରାସାୟନିକ H2 plus O2 product ହେଲା H2O, କେମିତି ହେବ? ସେଟା ତ ହେଇପାରିବନି, କାରଣ H2O2 ହେଲେ ଲେଖିଲେ H2O2 hydrogen peroxide ହେଇଯିବ। ତେଣୁ ତୁମେ କ'ଣ କରିବ? 2H2 plus O2 product ହେଲା 2H2O। ଏମିତି ସମତୁଲ କରାଯାଏ ରାସାୟନିକ ସମୀକରଣକୁ। ଏଠି ଗୋଟେ ରାସାୟନିକ ସମୀକରଣ ଦିଆହେଇଛି। ଲୁହା ଆଇରନର ସଂକେତ ହେଉଛି ଫେରମ୍ Fe plus ଜଳ ଆଣବିକ ସଂକେତ ହେଉଛି H2O। ରାସାୟନିକ ପ୍ରତିକ୍ରିୟା ଫଳରେ କ'ଣ ହେଲା? Fe3O4, Fe3O4 plus H2। ପ୍ରତିକାରକ ପାର୍ଶ୍ୱରେ କିଏ ଅଛି? ଲୁହା ଅଛି ଏବଂ ଜଳ ଅଣୁ ଅଛି। ଲୁହା କେତେଟା ଅଛି? ଗୋଟିଏ ଅଛି। ଜଳ ହାଇଡ୍ରୋଜେନ୍ କେଇଟା ଅଛି? ଦୁଇଟା ଅଛି। ଅକ୍ସିଜେନ୍ କେଇଟା ଅଛି? ଗୋଟିଏ ଅଛି। ତେଣୁ ଏକରେ ଲୁହା କେଇଟା ଅଛି? ଉତ୍ପାଦକ ପାର୍ଶ୍ୱରେ ପିଲାମାନେ ଟିକେ ଲକ୍ଷ୍ୟ କର, ଉତ୍ପାଦକ ପାର୍ଶ୍ୱରେ ଲୁହା ତିନୋଟା ଅଛି। ହାଇଡ୍ରୋଜେନ୍ କେଇଟା ଅଛି? ହାଇଡ୍ରୋଜେନ୍ ଦୁଇଟା ଅଛି। ଏବଂ ଅକ୍ସିଜେନ୍ କେଇଟା ଅଛି? ଚାରିଟା ଅଛି। ତାକୁ ଆକୁ କେମିତି ସମତୁଲ କରିବାକୁ ପଡ଼ିବ ପିଲାମାନେ? ଏଠି କ'ଣ କରିବାକୁ ପଡ଼ିବ? 3Fe, ଏଇଠି ଯେଉଁ ଅଛି ଏଫିଟା, Fe3 ଲେଖାଯିବନି, 3Fe plus 4H2O, ଏଠି 4 ଗୁଣି ଦେଲେ ପ୍ରଡ଼କ୍ଟ ହେବ Fe3O4 plus 4H2। ଏଠି 3 ଲେଖା ହେବ, 3Fe plus 4H2O product ହେଲା Fe3O4 plus 4H2। ତାହେଲେ ଏଇଟା ଯାଇ ସମତୁଲ ହେବ, କାରଣ ଏଇଟା ହେଉଛି ମାଗ୍ନେଟାଇଟ୍ର ଆଣବିକ ସଂକେତ Fe3O4। ତୁମେ ଜାଣିଛ ଲୁହାର ଓର ନାଁ ହେଉଛି ହେମାଟାଇଟ୍, ଆଉ ଗୋଟେ ହେଉଛି ମାଗ୍ନେଟାଇଟ୍। ତେଣୁ Fe2O3, ଆଉ ଗୋଟେ ହେଲା Fe3O4। ତେଣୁ ଲୁହାଟା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲେ ରାସାୟନିକ ପ୍ରତିକ୍ରିୟା ଫଳରେ ଫେରିକ୍ ଅକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନରେ ପରିଣତ ହେବ। ତେଣୁ ରାସାୟନିକ ସମୀକରଣ ଦୃଷ୍ଟିରୁ ଏଇ ଜାଗାରେ 3 ଗୁଣା ହେବ, ଏଇ ଜାଗାରେ 4 ଗୁଣା ହେବ, ପ୍ରଡ଼କ୍ଟ ହେବ Fe3O4 plus ଏଠି କେତେଟା ହେବ? 4H2। ତାହେଲେ ରାସାୟନିକ ସମୀକରଣ ଯେତେବେଳେ ସମତୁଲ ହେଇଯିବ, ତାକୁ ସମାନ ଦିଆଯିବ। ଇଏ ସମତୁଲ କରିବାର ପ୍ରଣାଳୀ କ'ଣ? ମୁଁ ଗୋଟେ କହିଥିଲି ବସ୍ତୁତ ସଂରକ୍ଷଣ ନିୟମ, ଆଉ ଗୋଟେ ଉପାୟ ହେଲା ପରଖ ନିରଖ ବିଧି, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ପରଖ ନିରଖ, ପରଖିବ ଏବଂ ନିରୀକ୍ଷଣ କରିବ। ଏକରେ ତିନିଟା ଲୁହା ଅଛି ମାନେ ଏକରେ କ'ଣ କରିବାକୁ ପଡ଼ିବ? 3 ଗୁଣିବାକୁ ପଡ଼ିବ। ଏକରେ ହାଇଡ୍ରୋଜେନ୍ କେଇଟା ଅଛି? ଚାରିଟା ଅଛି। ହାଇଡ୍ରୋଜେନ୍ ଚାରିଟା ଗୁଣା ହେଇଛି, ତାହେଲେ ଏଠି 4 ଗୁଣି ଦେଲେ 4 ଦୁନେ 8ଟା ହେବ। ତେଣୁ ପରଖ ବାମ ପାର୍ଶ୍ୱରେ କ'ଣ କଲେ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେବ, ତାର ଯୋଗ୍ୟତା ଅନୁସାରେ ସେ ଯୌଗିକର ମୂଲ୍ୟ ନିରୂପଣ କରିପାରୁଥିବ, ସେଇ ଦୃଷ୍ଟିରୁ ଆକୁ କ'ଣ କରାଯାଏ? ସମତୁଲ କରାଯାଏ। ହେଲା ପିଲାମାନେ, କୋଶ୍ଚିନ୍ ଆନ୍ସରରେ ଯେଉଁ 6 ନମ୍ବର କୋଶ୍ଚିନ୍ ଅଛି, ସେଇ 6 ନମ୍ବର କୋଶ୍ଚିନ୍ର କିଛି ରାସାୟନିକ ସମୀକରଣ ଦିଆଯାଇଛି। ସେଇ ରାସାୟନିକ ସମୀକରଣକୁ ତୁମେ ସମତୁଲ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ। ହରିଓମ।